ମାଙ୍କ ଆଗମନରେ କରଞ୍ଜିଆରେ କାଶତଣ୍ଡିର ଅପୂର୍ବ ସମ୍ଭାର, ସଜାଇ ହେଉଛି ମଣ୍ଡପ ଓ ତୋରଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଆଉ କିଛି ଦିନ ପରେ ମା ଦୁର୍ଗାଙ୍କ ପୂଜା ପ୍ରସ୍ତୁତି ଚାଲିଥିବା ବେଳେ ଋତୁଚକ୍ର ମଧ୍ୟ ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତ ଋତୁର ଆଗମନ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲିଥାଏ କାଶତଣ୍ଡି। ତେବେ କରଞ୍ଜିଆରେ ପ୍ରକୃତିର ଏଭଳି ଅମୂଲ୍ୟ ଉପହାର ଦେଖାଦିଏ ଚାଷ ଜମି, ରାସ୍ତାକଡ଼, ନଈପଠା ଓ ଖାଲୁଅ ଜମିରେ। ନୀଳ ଆକାଶର ତଳେ ଏଠାରେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି। ସତେ ଯେପରି ମାତାରାଣୀ ଧରଣୀ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଏ। ଏହି ଚାମର ହଲାଇ ସେ ଆଦ୍ୟା ଶକ୍ତିଙ୍କୁ କରଞ୍ଜିଆ ମାଟିକୁ ସ୍ୱାଗତ କରି। ତେବେ ମା କୀଚକିଶୋରୀଙ୍କ ମାଟି କରଞ୍ଜିଆ ବିଗତ 2 ବର୍ଷ କରୋନା କଟକଣାରୁ ମୁକୁଳିବା ପରେ ଚଳିତ ବର୍ଷ ସହରରେ ମାଙ୍କ ଆଗମନକୁ ନେଇ ସହରବାସୀ ବେଶ୍ ଉତ୍କଣ୍ଠାର ସହ ଉତ୍ସାହିତ ଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଏଠାରେ ସମସ୍ତ ତୋରଣ ମଣ୍ଡପଗୁଡ଼ିକୁ ସୁଦୃଶ୍ୟ ମନୋରମ କରି ନିର୍ମାଣ କରିବା ପାଇଁ ସମସ୍ତେ ଯେପରି ତତ୍ପର। ତେବେ ପବିତ୍ର କରଞ୍ଜିଆ ମାଟି ମା ଦୁର୍ଗାଙ୍କୁ ଏହିଭଳି ତତ୍ପରତାର ସହ ସ୍ୱାଗତ କରୁ, ଏହା ହିଁ ସମସ୍ତଙ୍କ କାମନା। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।